ସମ୍ବଲପୁରରେ ପୁଣି ଚାଷୀ ଆତ୍ମହତ୍ୟା। ରବି ଧାନ ଟୋକେନରେ ବିକ୍ରି ପରେ ମଧ୍ୟ ଟଙ୍କା ମିଳିଲା ନାହିଁ। ଚାଷୀ ମାନସିକ ଚାପରେ ଆସି ବିଷ ପିଇ ଆତ୍ମହତ୍ୟା କଲେ। ମୃତ ଚାଷୀ ଜଣକ ହେଲେ ସମ୍ବଲପୁର ମାନେଶ୍ୱର ବ୍ଲକ ସେରୁସୁଆତଳ ଗାଁର ଚାଷୀ ଏଲସିଟି ଗୋପାଳ କୃଷ୍ଣ। ଆଜି ସକାଳେ ବିଷ ପିଇଥିବା ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଲକ୍ଷାଧିକ ଟଙ୍କା ସେ ଧାନ ବିକ୍ରିରୁ ପାଇଥାନ୍ତେ।
ସକାଳେ ମୋର ଭଞ୍ଜା ଫୋନ୍ କଲେ, ଇନୁ ଆମେ ଜାନବାର୍ କେ ଗଲା ଯେ ସେ ଯାହାର ଜମି ଜୁମା କର କୁରା କରସନ୍, ତାକର ନାଁରେ କାର୍ଡ଼ରେ ଧାନ ଦୁନା ବିକଲା ଆଉ ସେ 6 ଲାଖ ପାସ୍କେ ଦେବାର ଥିଲା। ଏମାନେ ଯାଇକରି ସବୁବେଲେ ମଗାମଗି କରୁଥିଲେ ସକାଳେ ଘାଏ ବେଲୁ ଘାଏ। ମଝିରେ ତାର ପୁଅ ବି ଗଲା ପରେ ଥରେ କି ଦୁଇଥର ସେ ଆଜି ଦେମି କାଲି ଦେମି ବୋଲି କହିଛେ। ସେ ଭିତରେ କାଣା ସେଇଟା ଡିଷ୍ଟର୍ବ ହେଇଯାଇଛି ତ କିଛି ଜଣା ନାଇଁ ଗଲା, ଖାଲି ପଦେ କଥା ଜାଣିଛୁ ଆଜ୍ଞା।
ସେ ଜଣେ ଆମକୁ ସାର୍ ପଇସା ଦେବାର ଥିଲା। ସେ ତାର ନାଁ ହେଉଛି ପ୍ରଶାନ୍ତ ପ୍ରଧାନ 20 ସାରା। ସେ ପଇସା ଆଜି ଦେମି କାଲି ଦେମି ବୋଲିକିରି ବୁଲଉଥିଲା। ତାର ଜମିନ ଆମେ କରରେ ଚାଷ କରସୁଁ ବୋଲେ ସେ ତାର ନାଁରେ ଧାନ ବିକିଥିଲୁ ବୋଲେ ସେ ପଇସା ସେ ରଖି ପକେଇଛି, ପଇସା ଦେଉନାହିଁ। ବୋଲେ ପଇସା ମାଗୁଥିଲୁ ବୋଲେ ଆଜି ବୋଲେ ଆଜି କାଲି ଆଜି କାଲି ବୋଲିକିରି ବୁଲଉଥିଲା ସାର୍। ଇଆଡ଼େ ଆମର ରୁଆ ଅଟକି ଯାଇଛି ବୋଲେ ହେଟା ମାଇଣ୍ଡରେ ଟେନସନ୍ ନେଇକରି ବାବା ବିଷ ପିଇ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ଆମ ରିପୋର୍ଟର ମଳୟ ଭୋଇ ଯୋଡ଼ି ରହିଛନ୍ତି। ମଳୟ, ପଶ୍ଚିମ ଓଡ଼ିଶାରୁ ବାରମ୍ବାର ଏ ଅଭିଯୋଗ ଆସିଥାଏ ଯେ ଚାଷୀମାନେ କେତେ ମାତ୍ରାରେ ଅସନ୍ତୋଷ ଥାନ୍ତି, ଆଉ ପ୍ରତ୍ୟେକଟି ସ୍ଥାନରୁ ଆମେ ଦେଖିଛୁ, ପୁରା ଓଡ଼ିଶାର ଚିତ୍ର ଦେଖିଛୁ, ଅନେକ ସ୍ଥାନରୁ ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସୁଛି, ଚାଷୀମାନେ ଅକାରଣରେ ବିଷ ପିଇ ଆତ୍ମହତ୍ୟା କରୁଛନ୍ତି। ବାରମ୍ବାର ଏତେ ସବୁ ଅଭିଯୋଗ ଆସିବା ପରେ ମଧ୍ୟ କାହିଁକି ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ?
ବଡ଼ କଥା ଯେ ସମ୍ବଲପୁର କୃଷ୍ଣା ଆଜି ସକାଳେ ସେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଇଏ ଦେଖୁଥିବେ ତାଙ୍କ ଘର ବର୍ତ୍ତମାନ ସମୟରେ କିଭଳି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାହିଁକିନା ଇଏ ଚାଷୀ ଜଣକ ଧାନ ବିକ୍ରି କଲେ ଟୋକନ ସହାୟତାରେ, କିନ୍ତୁ ଟଙ୍କା ପାଇପାରିଲେନି, ଯାହାକୁ ସେ ଜଣକୁ ମାନସିକ ଚାପ ପଡ଼ିଥିଲା। କାହିଁକିନା ଏଇ ଚାଷୀ ଅନେକ ଔଷଧ ସାର କିଣିଥିଲେ, ଟ୍ରାକ୍ଟର ଇନଷ୍ଟଲମେଣ୍ଟ ଭରୁଥିଲେ, କିନ୍ତୁ ଇଏ ସବୁ ଦେବାର ସମର୍ଥନ ହୋଇପାରିନଥିଲେ। ବାଧ୍ୟ ହୋଇକି ଚାଷୀ ଜଣକ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି।